ଉଦନ୍ତୀ ଉତ୍ସବର ଦ୍ୱିତୀୟ ଦିବସରେ ଦର୍ଶକଙ୍କ ଭିଡ଼। ନୂଆପଡ଼ା ଜିଲ୍ଲା ସିନାପାଲି କଳା, ସାହିତ୍ୟ, ସଂସ୍କୃତି ଓ ଜନଜୀବନର ପର୍ବ ଉଦନ୍ତୀ ମହୋତ୍ସବ 2023ର ଦ୍ୱିତୀୟ ସନ୍ଧ୍ୟା ବିତାକର୍ଷକ ଥିବାବେଳେ ଦର୍ଶକମାନଙ୍କ ପ୍ରବଳ ଭିଡ଼ ଦେଖାଦେଇଥିଲା। ଏହି ମହୋତ୍ସବର ସନ୍ଧ୍ୟାକାଳୀନ ସାଂସ୍କୃତିକ ସଭାରେ ସିନାପାଲି ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡୋଲି ମାଝୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ସିନାପାଲ ସରପଞ୍ଚ ସଂଘର ସଭାପତି କୁଟୁରାମ ସୁନାନୀ, ମହୋତ୍ସବ କମିଟି ଉପସଭାପତି ଶଶିଭୂଷଣ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରୁ ଧ୍ରୁବଚରଣ ପ୍ରଧାନ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ନୂତନ ମନ୍ତ୍ରପାଠ କରାଯାଇଥିଲା। ଏହାକୁ ସିନାପାଲି ସତ୍ୟସାଇ ସେବା ସମିତି ପରିଚାଳନା କରିଥିଲା। ପରେ ସିନାପାଲି ସ୍ୱର ସଙ୍ଗମ କଳା ପରିଷଦ ଅନୁଷ୍ଠାନର ସଭାପତି ତ୍ରିନାଥ ମେହେର ଓ ସାଥୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। କମିଟିର ସାଧାରଣ ସମ୍ପାଦକ ପ୍ରିୟରଞ୍ଜନ ମେହେର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସେହିପରି ଗୌତମ ମେହେର ସ୍ମୃତି ସ୍ମାରକୀ ପ୍ରଦାନ ଓ ପୁରସ୍କାର ବିତରଣ ପରିଚାଳନା କରିଥିବା ବେଳେ ଶେଷରେ ପ୍ରସନ୍ନ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ସନ୍ଧ୍ୟା କାର୍ଯ୍ୟକ୍ରମରେ ଦର୍ଶକମାନେ ବିଭୋର ହୋଇଉଠିଥିଲେ। ଢୋଲ, ନିଶାନ, ତାସା, ମାଦଳର ତାଳେ ତାଳେ ମଞ୍ଚ ଦୁଲୁକି ଉଠିଥିଲା। ଏ ଉତ୍ସବରେ ପାଟଣାଗଡ଼ ଘୁଙ୍ଗୁରୁ କଳା ପରିଷଦର ନାମଫୁଲ ଓ ଲିକିରି କରି ଲିକିରି କିରି ନୃତ୍ୟ, ବଲାଙ୍ଗୀର ଜିଲ୍ଲା ତୁଷୁରାର ସାନବଡ଼ ଘୁଡ଼ୁକା, ମଣିପୁରର ଆଦିବାସୀ ନୃତ୍ୟ, ଲୋହିସିଙ୍ଗାର ଢାପ ନୃତ୍ୟ ସାଙ୍ଗକୁ ସମ୍ବଲପୁରୀ ପିନ୍ଧନ ପଟାର ବାମ୍ଫ ଲୋକମାନଙ୍କର ମନ ମୋହିଥିଲା।
ନମସ୍କାର, ଆମେ କୃଷ୍ଣପ୍ରିୟା କଳା ପରିଷଦ ତୁଷୁରା ସାନ ବଡ଼ ଗୁଡ଼କା ଟିମ୍ ବୋଲେ ସମସ୍ତେ ଜାଣସନ୍। ଆଉ ଆପଣଙ୍କର ତରଫରୁ ଆପଣ କହିଦେଲେ ଯେ ନାମୀ ଦାମୀ ବୋଲିକରି, ଆମେ ତ ହେ ଚିନ୍ତାରେ ନାଇଁନ, କିନ୍ତୁ ଆମେ ଚାହୁଁଛୁ ଯେନ୍ ଆଦି କଳା ଘୁଡ଼କା, ଯେନ୍ ଘୁଡ଼କା କି ଧୀରେ ଧୀରେ ମାନେ ଲୁପ୍ତ ହେଇଯାଇଥିଲା। ଦୀର୍ଘ 14-15 ବର୍ଷ ଧରିକରି ଆମେ ପ୍ରୟାସ କରୁଛୁଁ ଯେ ଘୁଡ଼କା ଲୋକଲୋଚନକେ ଆସୁ, ଘୁଡ଼କା ବିଷୟରେ ଲୋକ ଜାନୁନ୍। ତ କିଛି ମାତ୍ରାରେ ସେଟା ସଫଳ ହେଇଛି। ଆମର ତାର ଘୁଡ଼କା ଟିମ୍ ବି ବାହାରି ଯାଇଛନ୍। ଆଉ ଆମର ମହୋତ୍ସବ କଥା, ଉଦନ୍ତୀ ମହୋତ୍ସବ ତ ଆମେ ଆଗରୁ ବି ଆସିଛୁ। ଆଉ ଇନର ମାନେ ଲୋକ ସଂଖ୍ୟା କାଣା କହେମି, ଲୋକ ଚେୟାର ତ ଚେୟାର, ଅଧା ଲୋକ ତଲେ ବସି ଯାଇଛନ୍ ଆଉ ଅଧା ଲୋକ ଠିଆ ହେଇକରି ବି ରହିଛନ୍। ଆଉ ଆମର ପରଫର୍ମ ଆଜି ମାନେ ଯାହା ତାଲି ବି ଲୋକ ସାଇଲେଣ୍ଟ ବି ହେଇଯାଇଛନ୍। ଏନ୍ତା ପ୍ରୋଗ୍ରାମ ହେଇଛେ, ଭଲ ହେଇଥିଲା ପ୍ରୋଗ୍ରାମ।
ଉଦନ୍ତୀ ମହୋତ୍ସବ 2023 ବର୍ଷର ଆଜି ଦ୍ୱିତୀୟ ସନ୍ଧ୍ୟା। ଏ ଦ୍ୱିତୀୟ ସନ୍ଧ୍ୟାରେ ଆପଣମାନେ ଦେଖିବାକେ ପାଉଛନ୍, ସିନାପାଲି ଉଦନ୍ତୀ ମହୋତ୍ସବରେ ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଆସିକରି ତାଙ୍କର କଳା ପରିବେଷଣ କରୁଛନ୍, ତା ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ମନୋରଞ୍ଜନ ଦେଉଛନ୍। ତା ସହିତ ଆଜି ଆମେ ଅତିଥିମାନଙ୍କୁ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଅତିଥି ଭାବରେ ପାଇଥିଲୁ ଏବଂ ଅଞ୍ଚଳର କଳାକାରମାନଙ୍କୁ ମଞ୍ଚରେ ତାଙ୍କର କଳା ପରିବେଷଣ ଏବଂ ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା ଲାଗି ଗୋଟେ ସୁଯୋଗ ସୃଷ୍ଟି କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ, କଳାକାରମାନଙ୍କ ପାଇଁ ଗୋଟେ ଏଇଟା ଉପଯୁକ୍ତ ସ୍ଥାନ, ଯେନ୍ଟା ମଞ୍ଚ ତିଆରି କରାଯାଇଛି ଉଦନ୍ତୀ ମହୋତ୍ସବ। ଏବଂ ଏ ଅଞ୍ଚଳ ମାଧ୍ୟମ, ଏ ମଞ୍ଚ ମାଧ୍ୟମରେ ବିଗତ 2 ବର୍ଷ ହେଲା ଉଦନ୍ତୀ ମହୋତ୍ସବ କରୋନା ମହାମାରୀ ପାଇଁ ବନ୍ଦ ଥିଲା। ଏଇ ବର୍ଷ ଉଦନ୍ତୀ ମହୋତ୍ସବ ପାଳନ ହେବା ଅବସରରେ ଆପଣମାନେ ଦେଖିପାରୁଥିବେ, ଛତିଶଗଡ଼, କଳାହାଣ୍ଡି, ବଲାଙ୍ଗୀର ଭଳି ଅନେକ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟା ଲୋକ ଆସିକି ମନୋରଞ୍ଜନ କରୁଛନ୍ତି। ତା ସହିତ ଏଇଟା କେବଳ ଉଦନ୍ତୀ ମହୋତ୍ସବ ଭାଇଚାରା ସୃଷ୍ଟି କରୁଛି, ଲୋକଙ୍କର କଳା ସହିତ ଲୋକଙ୍କୁ ବନ୍ଧୁତା ସ୍ଥାପନ କରୁଛେ। ତେଣୁ ନିଶ୍ଚିତ ଭାବରେ ଏଇ ମହୋତ୍ସବ ମାଧ୍ୟମରେ ଆମ କଳାକାର ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଏଇ ମହୋତ୍ସବକୁ ଯେଉଁମାନେ ସହଯୋଗ କରୁଛନ୍ତି ସମସ୍ତଙ୍କୁ ଏବଂ ପ୍ରେସ୍ ବନ୍ଧୁମାନଙ୍କୁ ବିଶେଷ କରି ବହୁତ ବହୁତ ଧନ୍ୟବାଦ ଦେଉଛି।
ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।